ଜୟ ମା ଭଗବତୀ, ଜୟ ବିଜେପି। ଆଜି ଚିଲିକା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ମହିଳା ସମ୍ମିଳନୀରେ ଏବେ ଯୋଗ ଦେଇଥିବା ମଞ୍ଚାସୀନ ଚିଲିକା ବ୍ଲକର ସମସ୍ତ ନାରୀମାନେ।
କିନ୍ତୁ ଆମକୁ ଯିଏ ଚିହ୍ନି ପାରିବ, ଯିଏ ଚିହ୍ନେଇ ପାରିବ, ଆମେ ତା ପାଖରେ ଆସି ପହଞ୍ଚୁଛେ। ଆଜି ପୁଣି ଆମେ ପୁଣି ଆଜି ଆମ ରକ୍ତରେ ଏ ଚିଲିକା ବ୍ଲକ ମାଟିକି ପୁଣି ଆଜି କରିଦେବା। ପୁଣି ଆମ ରକ୍ତରେ ଲୁହ ଲହୁ ନିଗାଡ଼ିକି ଆମେ ଯୋଉ ବିଧାୟକଙ୍କୁ ଆଣିକି ଏଠି ପହଞ୍ଚେଇକି ତାକୁ ଆମେ କୋଟିପତି ବନାଇଲେ, ଆଜି ଆମେ ନିଜେ କୋଟିପତି ହେବା।
ବାଲୁଗାଁରେ ଚିଲିକା ବ୍ଲକର ବିଶାଳ ମହିଳା ସମାବେଶ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ମହିଳା ସଂଗଠନ ଓ ବିଭିନ୍ନ ମହିଳା ସଂଘ ଏକାଠି ହୋଇ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ସଂଗଠନର ଏକତା ସହିତ ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁଙ୍କୁ ହୁଳହୁଳି ଓ କରତାଳି ସହିତ ସ୍ୱାଗତ ସମ୍ମାନ ଜଣାଇଥିଲେ। ଏଥିରେ ପ୍ରାୟ 2000 ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ଏହି ସମାବେଶରେ ମହିଳା ସଭାନେତ୍ରୀ ବିରିବାଡ଼ି ପଞ୍ଚାୟତର ମହିଳା ସମ୍ପାଦକ ବନିତା ସାହୁ, କୁମଣ୍ଡଳ ପଞ୍ଚାୟତର ସରପଞ୍ଚ ସବିତା ସୁନ୍ଦରାୟ, ଜରିପୁର ପଞ୍ଚାୟତର ନାରୀ ନେତ୍ରୀ ଶର୍ମିଷ୍ଠା ମହାରଣା, ହରିପୁର ପଞ୍ଚାୟତର ପ୍ରଭାତୀ ସେଠୀ ଯୋଗ ଦେଇଥିଲେ। ନାରୀମାନଙ୍କର ସାମଗ୍ରିକ ଉନ୍ନତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟୋଗକୁ ଉଦ୍ବୋଧନ ମାଧ୍ୟମରେ ବୁଝାଇଥିଲେ ପୂର୍ବତନ ବିଧାୟକ ରଘୁନାଥ ସାହୁ ଏବଂ ବର୍ତ୍ତମାନ ବିଧାୟକଙ୍କ କାର୍ଯ୍ୟକଳାପକୁ ନେଇ ଖୁବ୍ ବର୍ଷିଥିଲେ ବିରିବାଡ଼ି ପଞ୍ଚାୟତର ବନିତା ସାହୁ।
ଆଜି କାର୍ଯ୍ୟକ୍ରମ ବିଷୟରେ ଆପଣ ଜାଣିଛନ୍ତି, ଗତ ପଞ୍ଚାୟତ ନିର୍ବାଚନରୁ ଆମର ଚିଲିକା ଗତ ଯୋଉ ବିଧାୟକ ଗଣେଶ ଜଗଦେବ, ତାର ଯୋଉଭଳି ଦୁର୍ନୀତି, ତାର ଯୋଉଭଳି କାର୍ଯ୍ୟ କଲା, ସେଥିପାଇଁ ଅସନ୍ତୁଷ୍ଟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୌଡ଼ ସସ୍ପେଣ୍ଡ କଲେ। ତେଣୁ ବର୍ତ୍ତମାନ ମୁରବୀ କିଏ ନାହାନ୍ତି। ତେଣୁ ତାରି ଅସନ୍ତୁଷ୍ଟ ହେଇକି ଆଜି ଗତ ପଞ୍ଚାୟତ 2ଟା ବ୍ଲକ 174ଟା ପଞ୍ଚାୟତ ଲୋକ ଆଜି ଅସନ୍ତୁଷ୍ଟ ହୋଇ ହବା ଯୋଗୁଁ ଆଜି ବିଜେପି ହାତକୁ ଚାଲିଗଲା, 2ଟା ପଞ୍ଚାୟତ ସମିତି ବିଜେପି ହାତକୁ ଚାଲିଗଲା। ତେଣୁ ଆଗାମୀ ଦିନରେ ଯଦି ଏବେଠୁ ଆମେ ସଂଗଠନ ନ କରିବି, ତାକୁ ମୁଖ୍ୟମନ୍ତ୍ରୀ ଫେରି ନ ଆଣିବି, ତେବେ ଆଗାମୀ 24ରେ ମଧ୍ୟ ଏଠି ବିରୋଧ ଜିତିବା ସମ୍ଭାବନା ବହୁତ କମ ହେବ। ତେଣୁ ସେଥିପାଇଁ ମୁଁ ଆଜି ଅତୀତରେ କିଛି ଦିନ ତଳେ ବାରୁଣ ବ୍ଲକ କର୍ମୀ ସମିତି ଡାକିଥିଲି, ଚିଲିକା ବ୍ଲକ କର୍ମୀ ଡାକିଥିଲି, ବାରୁଣ ବ୍ଲକ ମହିଳା ସମିତି ଡାକିଥିଲି, ଆଜି ଚିଲିକା ବ୍ଲକ ମହିଳା ସମିତି। ତେଣୁ ଆପଣମାନେ ଦେଖିଲେ ଏଇ 4ଟା ସମୟରେ କି ବିପୁଳ ସଂଖ୍ୟାରେ ଲୋକ ଜନସମର୍ଥନ ଅଛି। ବିଜୁ ଜନତା ପ୍ରତି, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ପ୍ରତି ବିପୁଳ ସଂଖ୍ୟାରେ ଜନସମର୍ଥନ ଅଛି। ତେଣୁ ଆଗାମୀ
ଆଜି ନାରୀ ନେତ୍ରୀମାନେ ଭୀଷଣ ଗର୍ଜିଲେ ଏବଂ ବିରୋଧରେ ମଧ୍ୟ ଗପିଲେ। କଣ କହିବେ ତାଙ୍କ ବିଷୟରେ? କଣ ପାଇଁ ଅବହେଳିତ?
ସେ କହିଲେ ଉପଯୋଗ କରିଛନ୍ତି ବିଧାୟକ ଯୋଉ କାର୍ଯ୍ୟ, ତାଙ୍କ ପ୍ରତି ଯୋଉଭଳି ମାନ୍ୟବର ନବୀନ ପଟ୍ଟନାୟକ ଯୋଉଭଳି ମହିଳା ପ୍ରତି ସହନ ଦେଖୁଛନ୍ତି, କିନ୍ତୁ ବିଧାୟକ ମହିଳା ପ୍ରତି ସହନ ଦେଖୁଛନ୍ତି, ତାଙ୍କ ପ୍ରତି ଆଉ ଜୋର ଜବରଦସ୍ତ କରିକି ତାଙ୍କଠୁ ପଇସା ନେଇକି କାମ କରୁଛି। ବିନା ପଇସାରେ ମହିଳା ମୁଣ୍ଡ ପଇସା ସେ କାମ କରେ ନାହିଁ।
ଆଶା ରଖିଛନ୍ତି?
ଆନ୍ଦୋଳନ କାହିଁକି ହବ? ଆନ୍ଦୋଳନ କାହିଁକି ହବ? ସରକାର ବିରୁଦ୍ଧରେ ଆନ୍ଦୋଳନ ହବାର କିଛି ନାହିଁ। ଏ ସରକାର ଏମାନଙ୍କୁ କେମିତି
ପୂର୍ବତନ ଏମଏଲଏ ବିରୋଧରେ? ପୂର୍ବତନ ଏମଏଲଏଙ୍କ ବିରୋଧରେ
ବହୁତ ଆନ୍ଦୋଳନ ହବ, ବହୁତ ଆନ୍ଦୋଳନ, ଗୋଡି ମାଟି ଭଳିଆ ଆନ୍ଦୋଳନ କରିଦେବ। ତାର ସେ ଯୋଉ ଭଳିଆ କରିছে, ଗୋଟେ ବିଧାୟକ ଯୋଗ୍ୟତା ତାର ନାହିଁ। କାହିଁକି ଯୋଉ ଦୁର୍ନୀତିଗ୍ରସ୍ତ ଯୋଉ କେତେଟା ନେତା ଯୋଉ ନାଁ କହିଲି ଆପଣଙ୍କୁ, ଆମର ସଞ୍ଜୟ ବର୍ମା, ଆମର ଏମପି ପିନାକୀ ମିଶ୍ର, ବିଭୂତି ବଳନ୍ତା, ଏମାନେ ଚକ୍ରାନ୍ତ କରିକି ଟିକଟ ଆଜି କାଟି ଦେଇଛନ୍ତି। ତ ଏଇମାନେ ଚକ୍ରାନ୍ତ କରି ତେଣୁ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କୌଣସି ଚକ୍ରାନ୍ତ ଲୋକ କଥା ନ ଶୁଣି ଆଗାମୀ ଦିନ ନିଶ୍ଚୟ ଟିକଟ ଦେବେ। ଏଠୁ ବିରୋଧ ନିଶ୍ଚୟ ଜୟଯୁକ୍ତ ହେବ।
ନାରୀ ନେତ୍ରୀମାନଙ୍କର ଉଦ୍ବୋଧନ ଥିଲା ବେଶ୍ ପ୍ରଶଂସନୀୟ। ସାହୁ।
ମୁଁ ବିରିବାଡ଼ି ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ। ଚିଲିକା ବ୍ଲକର ଆଗାମୀ ଇଲେକ୍ସନରେ ଚିଲିକା ବ୍ଲକର ମୁଁ ବିଜୁ ଜନତା ଦଳର ସେକ୍ରେଟାରୀ ଥିଲି, ବନିତା ସାହୁ।
କଣ କହିବେ ଆଜି ମହାସମାବେଶ ବିଷୟରେ?
ମୁଁ ତ ଏ ଜନଗହଳି ଦେଖିକି ଯେ ଏତେ ଖୁସି ଯେ ଏତେ ବିଭୋର, ମୁଁ କହୁଛି ଯେ ଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ବି ନୂଆ ଲାଗୁଥାଏ। ତେଣୁ ଏଇ ସୁନ୍ଦର ତୃପ୍ତି ଚାଲିଥାଉ ଆଉ ଆମ ରଘୁବାବୁ ପୁଣି ଆମ ପାଖକୁ ଫେରି ଆସନ୍ତୁ। ନବୀନ ପଟ୍ଟନାୟକ ଆମ ପାଇଁ କିଛି କରିଛି, କରୁ, ଆଉ ତାର ରକ୍ଷଣାବେକ୍ଷଣ କରିବା ପାଇଁ ଆମକୁ ଭଲ ପ୍ରତିନିଧି ଦରକାର। ତେଣୁ ପ୍ରତିନିଧି ହିସାବରେ ଆମ ଯଦି ରଘୁବାବୁ ଆସିବେ, ଆମେ ଆହୁରି ଖୁସି ହବୁ, ଆହୁରି ଆଗକୁ ଆଗେଇବୁ।
ଆପଣ ଆଶା କରୁଛନ୍ତି କି ରଘୁବାବୁ ଟିକଟ
ନିଶ୍ଚୟ ପାଇବେ। ଆଉ ଯଦି 2024ରେ ରଘୁବାବୁ ନ ଆସନ୍ତି, ହୁଏତ ଚିଲିକା ବ୍ଲକର ଉନ୍ନତିଟା ରସାତଳକୁ ଚାଲିଯିବ। ଆଉ ତ ମୁଁ କଣ କହିପାରିବି? ଆପଣମାନେ ତ ହଜାର ହଜାର ମାତୃଶକ୍ତି ଯଦି ଏକାଠି ହୁଅନ୍ତି, ଯଦି।
ଗୋଟେ ମାତୃଶକ୍ତି ସବୁ କିଛି କରିପାରେ, ଏଠି ଅସଂଖ୍ୟ ମାତୃଶକ୍ତି, ତାହେଲେ କାହିଁ ଏକାଠି ଯେତେବେଳେ ହେଇଛନ୍ତି କାହିଁ ସମ୍ଭବ ହବନି? ଅସମ୍ଭବ ବି ଏଇ ମାତୃଶକ୍ତି ଯୋଉଠି 100ଟା ପୁରୁଷ କିଛି ନ କରିପାରୁଛି, ସେଇଠି 5ଟା ମହିଳା ହିଁ କରିପାରୁଛନ୍ତି। ତେଣୁ ଇଏ ତ ହଜାର ହଜାର ମାତୃଶକ୍ତି, ହଜାର ହଜାର ମହିଳା, ତେଣୁ ଇଏ ତ ନିଶ୍ଚୟ ହବ।
ଆପଣ ନିର୍ବାଚନ ମଣ୍ଡଳୀରେ କଣ ମେସେଜ ଦେବେ?
ମୁଁ ଏତିକି ମେସେଜ ଦେବି ଯେ ମିଠା ସବୁ ଦୋକାନରେ ମିଳୁଛି, ମିଠା ସବୁ ଦୋକାନରେ ମିଳୁଛି, କିନ୍ତୁ ମିଠା ବଚନ କେବଳ ଗୋଟେ ଭଲ ବିଧାୟକ ପାଖରେ ମିଳିପାରିବ। ତେଣୁ ଆମେ ଗୋଟେ ଭଲ ବିଧାୟକ ଖୋଜିକି ହିଁ ପାଇବା, ଆଉ ଖୋଜିକି ପାଇଛେ। ତାଙ୍କଠୁ ଆମେ ମିଠା ବଚନ ଶୁଣିବା ପାଇଁ, ଆମ କାମରେ ଆମେ ଆଗୁଆ ହେବା ପାଇଁ ଆମେ ତାଙ୍କୁ ହିଁ ପ୍ରତିନିଧି ଭାବରେ ନିର୍ବାଚିତ କରିବା।
କଣ ଚାହୁଁଛନ୍ତି ରଘୁନାଥ ସାହୁଙ୍କୁ ଟିକେଟ ମିଳିବ ବୋଲି?
ଆଜ୍ଞା।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।